ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ। ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ କଟକ ରାଣୀହାଟ ଶଗଡ଼ିଆ ସାହି ସ୍ଥିତ ସଂସ୍କାର ମଣ୍ଡପରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ଏହି ମହାମାରୀ କରୋନା ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ କରୋନା ମହାମାରୀ ବିରୁଦ୍ଧରେ ପ୍ରଚଣ୍ଡ ଲଢ଼େଇ କରି ସମସ୍ତ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ସହିତ ଲକଡାଉନ ହେତୁ ଭୋକିଲା ପେଟକୁ ମୁଠାଏ ଦାନା ଦେଇ ଯେଭଳି ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି, ସେଥିପାଇଁ ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ କରୋନା ଯୋଦ୍ଧା ସମ୍ମାନ 2020ର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁଷ୍ଠାନ ତରଫରୁ ଫୁଲ ଚନ୍ଦନରେ ବନ୍ଦାପନା କରି ଉତ୍ତରୀୟ, ଟ୍ରଫି, ମାନପତ୍ର, ସାନିଟାଇଜର ଓ ମାସ୍କ ଆଦି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର, ସଭାପତି ସୁଦର୍ଶନ ପତି, କଟକ ସଂଯୋଜିକା ଜୟନ୍ତୀ ନାୟକ, ସ୍ଥାନୀୟ ୱାର୍ଡ ସଭାପତି କାର୍ତ୍ତିକ ଓଝା, ସାହିର ମହନ୍ତ ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ନାୟକ, ସଂଯୁକ୍ତା ପରିଡ଼ା ଓ ମୋନାଲିସା ଓଝା ପ୍ରମୁଖ ଉପସ୍ଥିତ ରହି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରିଥିଲେ। କଟକରୁ ମଳୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।